ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ସାନ ଭାଇକୁ ଗୋଡ଼ାଇ ହାଣିଛି ବଡ଼ ଭାଇ। ଗୁରୁତର ଅବସ୍ଥାରେ ସାନ ଭାଇ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଉକ୍ତ ଘଟଣାଟି ଦେଖିବାକୁ ମିଳିଛି ନୀଳଗିରି ଥାନା ଅଧୀନସ୍ଥ ଜୁରିଆପାଟଣା ଗ୍ରାମରେ। ରାଜେଶ ମଳିକ ଓ ତାଙ୍କ ସାନ ଭାଇ ଅଶେଷ ମଳିକଙ୍କ ମଧ୍ୟରେ ପୈତୃକ ସମ୍ପତ୍ତି ଓ ପାରିବାରିକ କଳି ଝଗଡ଼ା ଲାଗି ରହିଥିଲା। ଫଳରେ ସାନ ଭାଇ ଅଶେଷ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଆଜି ଫାଣ୍ଡି ଅଧିକାରୀ ଅଗୁରୁଚରଣ ଦାସ ଉଭୟଙ୍କୁ ଡାକି ଦୀର୍ଘ ସମୟ ଆଲୋଚନା କରିଥିଲେ। ହେଲେ କୌଣସି ସିଦ୍ଧାନ୍ତ ହୋଇପାରିନଥିଲା। ପରେ ଦୁଇ ଭାଇ ଘରକୁ ପଳାଇ ଆସିଥିଲେ। ହେଲେ ବଡ଼ ଭାଇ ରାଜେଶ ସାନ ଭାଇକୁ ପାନେ ଦେବା ପାଇଁ ଶ୍ୱଶୁର ଘର ଲୋକଙ୍କର ସହାୟତା ନେଇଥିଲା। ଦିନ ପ୍ରାୟ 2ଟା ସମୟରେ ରାଜେଶଙ୍କ ଶ୍ୱଶୁର ଘର ପକ୍ଷରୁ ଅଟୋରିକ୍ସା ଓ ବାଇକ୍ ସାହାଯ୍ୟରେ 15ରୁ 20 ଜଣ ମହିଳା ଓ ପୁରୁଷ ଲୋକ ଠେଙ୍ଗା କଟୁରୀ ଧରି ଦିନ ପ୍ରାୟ 2ଟା ସମୟରେ ରାଜେଶଙ୍କ ଶ୍ୱଶୁର ଘର ପକ୍ଷରୁ ଅଟୋରିକ୍ସା ଓ ବାଇକ୍ ସାହାଯ୍ୟରେ 15ରୁ 20 ଜଣ ମହିଳା ଓ ପୁରୁଷ ଲୋକ ଠେଙ୍ଗା କଟୁରୀ, ତୈଲଙ୍ଗାନ କଟୁରୀ ସହ ବିଭିନ୍ନ ମରଣାସ୍ତ୍ର ନେଇ ବଡ଼ ଭାଇ ରାଜେଶ ସହ ତାଙ୍କ ଶଳା ଓ ଶଳା ଭାଉଜ ଆସି ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ସାନ ଭାଇକୁ ହାଣିଥିଲେ। ଫଳରେ ଅଶେଷ ଏବେ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କାଲି ଏମିତିକା ମୋ ବଡ଼ ଭାଇ ରାଜେଶ କୁମାର ମଲ୍ଲିକ ଆଉ ତାଙ୍କ ସ୍ତ୍ରୀ ରଞ୍ଜିତା ମଲ୍ଲିକ ଆଉ ତାଙ୍କର ଶଳା ଯେଉଁ ରଞ୍ଜନ କୁମାର ମଲ୍ଲିକ ଆଉ ତାଙ୍କ ସ୍ତ୍ରୀ କୃଷ୍ଣା ମଲ୍ଲିକ ଆଉ ତାଙ୍କର ଯେଉଁ ପୁତୁରା ମୁନା ମଲ୍ଲିକ, ସମସ୍ତେ ଆସି 10-12 ଜଣ ଲୋକ ଆସି ମୋତେ ରାସ୍ତାରେ ପିଟାମରା କରିକି ହାଣି ହୁଣାକି ମାନେ ପକେଇ ଦେଇକି ପଳେଇ ଯାଇଛନ୍ତି। ସ୍ତ୍ରୀ ଲୋକ ଆସିଥିଲେ 7-8 ଜଣ ଆଉ ପୁରୁଷ ଲୋକ ଆଇଲେ 7-8 ଜଣ, ଆସିକି ସମସ୍ତେ ଧରିକି ପିଟିକି ମାରିକି ପକେଇ ଦେଇଛନ୍ତି। ବାପା ମା' କହିବା ହେତୁ ବାପା ମାଆକୁ ପିଟିଛନ୍ତି। ତାପରେ ଫାଣ୍ଡିବାଲାକୁ ଫୋନ୍ କଲେ, ଫାଣ୍ଡିବାଲା କିନ୍ତୁ କୌଣସି ରିସ୍କ ନେଉନାହାନ୍ତି କି କୌଣସି କଥା ବୁଝୁନାହାନ୍ତି। ଆଉ ସେ ଡାଇରେକ୍ଟଲି ମନା କରୁଛନ୍ତି, ଆମେ ଯାଇପାରିବାନି, ଆମ ପାଖରେ ମାନେ ଏବେ ସାର୍ ନାହାନ୍ତି, ଆମେ ଯାଇପାରିବାନି ସେଠିକି ଆମେ ପୋଲିସ ନେଇକି।
ଘଟଣାସ୍ଥଳରେ ରାଜେଶ ସହ ଉକ୍ତ ଲୋକ ଫେରାର ହୋଇଯାଇଥିଲା ବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କହୁଛି ଆସିକି ଏଇନା ମାରା ପିଟା କରୁଛି। ଆମ ଘର କତର ମାରିକି ଯାଇକି ମୋ ପୁଅକୁ ଘରୁ ଟେକି ନେଇକି ଯାଇକି ରାସ୍ତା ଉପରେ ହାଣି ଦେଇଗଲା। ମୋ ସ୍ୱାମୀ ସ୍ତ୍ରୀକି ଏଠି ପିଟିକି ପକେଇ ଦେଇକି ରାଜେଶ ମଲ୍ଲିକ ଆଉ ସେ ତା ସ୍ତ୍ରୀ ରଞ୍ଜିତା ମଲ୍ଲିକ ଆଉ ରଞ୍ଜନ ତା ସ୍ତ୍ରୀ ନାଁ ମୁଁ କିଛି କହିପାରିବିନି, ଜାଣିନି, ଆଉ ସେ ମୁନା ତା ପୁଅ, ଏତିକି ହେଇକି ମୋତେ ହାଣି ଦେଇକି ମୋ ଛୁଆ ନା ଆମକୁ ପିଟି ପୁଟାଇ ରକ୍ତ ବାନ୍ତି କରି ପକେଇଛି। ଆମେ ପଡ଼ିଯାଇଛେ ଆଉ ରାସ୍ତା ଘର କତରୁ ଛୁଆକୁ ଟେକି ନେଇକି ରାସ୍ତା ଉପରେ ହାଣି ଦେଇକି ଚାଲିଗଲେ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।